ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆମେମାନେ ବି ଭଲ ଅଛୁ। ନମସ୍କାର କରିଦିଅ ବାବା, ହାତ ଯୋଡ଼ିକି ନମସ୍କାର କରିଦିଅ। କରିଦେଲା କିନ୍ତୁ ଦେଖାଗଲାନି। ଆଉ ଥରେ କରିଦିଅ, ହାଇ କରିଦିଅ, ହାଇ। ସକାଳୁ ସବୁ କାମ ସରିଗଲାଣି। ଆଜି ବହୁତ ଜଲ୍ଦି ସରିଯାଇଛି, ହେଇଛି 8:20। ଆଉ ସବୁ କାମ ସରିଗଲାଣି। ଆଉ କାଲି ତ ଉପାସ ଥିଲା, ଭୋକ କଲାଣି ବି ପ୍ରବଳ। ଭାବିଲି ସବୁ କାମ ସାରିଦିଏ, ଠାକୁର ପୂଜା କରିକି ଖାଇବା। ଆଉ ତାପରେ ଏବେ ଖାଇବା ପାଇଁ ବସିଯାଇଛି। ସକାଳେ ଗୋଟେ ତରକାରୀ କରିଛି ମୋ ଫେଭରାଇଟ୍ର। ଚାଲ ଦେଖିବା କ'ଣ, ଆଉ ଲେଟ୍ କରିବା, କାରଣ ବେଶୀ କଥା କହିଲେ ଲୋକ ପସନ୍ଦ କରନ୍ତିନି କଥା ଶୁଣିବା ପାଇଁ। କ'ଣ ଖାଉଛି ଦେଖେଇଲେ ଲୋକ ହଉ ହଉ, ଇଏ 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 ଖାଉଛି। ମୁଢ଼ିରେ ପାଣି ଦେଖନ୍ତୁ ଢାଳି ନେଇଛି, ତା ସହିତ ପିଆଜ, ଗୋଟେ ପାଚିଲା ଲଙ୍କା, ଲୁଣ ଟିକେ ନେଇଯାଇଛି। ତା ସହିତ ଆଜିର ମେନ୍ ଆଇଟମ୍ ଜହ୍ନି ଆଳୁ ବାଦାମ, ପୁରା ଗରମ ଗରମ ଅଛି। ଜହ୍ନି ଆଳୁ ବାଦାମ। ଜହ୍ନି ଖାଇବ? କେନ ଖାଇବନି? ଜହ୍ନି ଆଳୁ ବାଦାମ ଏଇଆ ଦେଇ ଖାଇବା ଆଉ। ନମ୍ବର 1। ପ୍ରାୟ ଭିଡ଼ିଓର କହିଛି, ମୋର ଜହ୍ନି ଆଳୁ ବାଦାମ ବହୁତ ପସନ୍ଦ। ଜହ୍ନି ବାଇଗଣ ମୋର ଏମିତି ଫେଭରାଇଟ୍ ଜିନିଷ, ଯାହା କଲେ ଖାଇଦେବି। ବାଇଗଣ ସିଝେଇକି ବି ଚଟଣି କରି ଖାଇଦେମି, ଭାଜିକି ତରକାରୀ ଯାହା ବି ହଉ ଖାଇଦେମି। ଜହ୍ନି ବି ସେମିତି ପୋଡ଼ିକି ଆଉ ତା ଭାଜିକି ତା ଚୋପା ବି ତ ମୁଁ ଖାଏ। ଜହ୍ନି ଚୋପା ମୋତେ ବଢ଼ିଆ ଲାଗେ, ଖାସ କରି ଜହ୍ନି ପୋଡ଼ାଟା ବଢ଼ିଆ ଲାଗେ। ଯେତିକି ସବୁ ପୋଡ଼ା ପୋଡ଼ି ଆଇଟମ୍ ମୋତେ ଭାରି ପସନ୍ଦ। ଖାଲି ପୋଡ଼ା ପୋଡ଼ି ଦେଇଦେଲେ ମୁଁ ଭାତ ସବୁ ଖାଇଦେବି, ବଢ଼ିଆ ଟେଷ୍ଟ। ଯାହାର ଫେଭରାଇଟ୍ ଜଲ୍ଦି ଜଲ୍ଦି ଆସ। ବାପା ଡାକିଦିଅ।